ଆଜି ବାରାଣାସୀରୁ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:30ରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଯୋଗୀ ଆଦିତ୍ୟନାଥଙ୍କ ସମେତ 12 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନାମାଙ୍କନ ଦାଖଲ ପୂର୍ବରୁ ଗଙ୍ଗା ନଦୀର ଦଶାଶ୍ୱମେଧ ଘାଟରେ ପକାଇଲେ ବୁଡ଼। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ। ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଓର୍ଫ ପିଣ୍ଟୁ ଦାସ ଥାନାରେ ଅଟକ। ଆକ୍ରମଣ ବେଳର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ। ଥାନା ଆଗରେ ଶିବଶଙ୍କରଙ୍କ ସମର୍ଥକଙ୍କ ହୋହଲ୍ଲା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ରାଜ୍ୟରେ ପ୍ରାୟ 74% ମତଦାନ। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 80.22% ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ଲୋକସଭା ଆସନରେ ସର୍ବନିମ୍ନ 63.34% ମତଦାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ବଡ଼ ବଡ଼ ବିଜେପି ନେତା। ଆଜି ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଅପରାହ୍ନ 2:30ରେ ଭୁବନେଶ୍ୱରରେ ବିଶେଷ ସମ୍ପର୍କ ଅଭିଯାନ ଅନ୍ତର୍ଗତ ପ୍ରବୁଦ୍ଧ ନାଗରିକ ସମ୍ମିଳନୀରେ ଯୋଗଦେବେ। ପାଟଣାଗଡ଼ ବିଜେପି ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓଙ୍କ ପାଇଁ ପ୍ରଚାର କରୁଛନ୍ତି ଜ୍ୱାଇଁ ଓ ଝିଅ। ପାଟଣାଗଡ଼ରେ ଉଦୟପୁର ରାଜା ଲକ୍ଷ୍ୟରାଜ ସିଂ ମେୱାରଙ୍କ କ୍ୟାମ୍ପେନ୍। ରାଜ୍ୟରେ ସୁଦୃଢ଼ ଡବଲ ଇଞ୍ଜିନ୍ ସରକାର ଲାଗି କଲେ ଭୋଟ ଭିକ୍ଷା। ମୁମ୍ବାଇ ଘାଟୋପର ଅଞ୍ଚଳରେ ବିଶାଳ ବିଲ୍ ବୋର୍ଡ ଖସିବା ଘଟଣା। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 70ରୁ ଅଧିକ ଆହତ। ସମ୍ପୃକ୍ତ ଆଡ୍ ଏଜେନ୍ସି ବିରୋଧରେ ମାମଲା ରୁଜୁ କଲା ପୋଲିସ। ଗତକାଲି ଘୂର୍ଣ୍ଣିଝଡ଼ ଯୋଗୁଁ ପେଟ୍ରୋଲ ପମ୍ପ ଉପରେ ଖସିପଡ଼ିଥିଲା 100 ଫୁଟର ବିଲ୍ ବୋର୍ଡ। ଏବଂ ଆଇପିଏଲ୍ ଟକ୍କର, ବର୍ଷା ଧୋଇଦେଲା କୋଲକାତା ନାଇଟ୍ ରାଇଡର୍ସ ବନାମ ଗୁଜରାଟ ଜାଏଣ୍ଟସ୍ ମ୍ୟାଚ୍। ଗୁଜରାଟର ପ୍ଲେ ଅଫ୍କୁ ଯିବାର ରାସ୍ତା ମଉଳିଲା। ପ୍ଲେ ଅଫ୍ରେ କେକେଆର୍ ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍।